କୁମାରୀ ପୂଜାରେ ମହକିଲା କଟକ 42 ମୌଜା ଅନ୍ତର୍ଗତ ରାଉତରାପୁରଠାରେ ଅବସ୍ଥିତ ମା ଶାରଳା ପୀଠ। ଶ୍ରୀ ଗୁରୁ ପ୍ରଦ୍ୟୁମ୍ନ କିଶୋର ଦେବ ଚାରିଟେବୁଲ ଟ୍ରଷ୍ଟ ମହାସତ୍ସଙ୍ଗ ପରିବାର ତରଫରୁ ମହାସମାରୋହରେ ଶାରଦୀୟ ଦୁର୍ଗା ପୂଜା ସହିତ କୁମାରୀ ପୂଜା ଅନୁଷ୍ଠିତ ହୋଇଛି। ଏହି ଶ୍ରୀ ଗୁରୁଧାମରେ ଜଗତଜନନୀ ମା ଦୁର୍ଗାଙ୍କର ନବଦିନାତ୍ମକ ଷୋଡ଼ଶ ଉପଚାର ପୂଜା ସହିତ ପୂର୍ଣ୍ଣାହୁତି ସମାପନ କରାଯାଇଥିଲା। ଏହି ଅବସରରେ ଆଧ୍ୟାତ୍ମିକ ଗୁରୁ ତଥା ବିଶିଷ୍ଟ ପ୍ରବଚକ ଶ୍ରୀ ପ୍ରଦ୍ୟୁମ୍ନ କିଶୋର ଦେବ, ଗୁରୁମା ପ୍ରଜ୍ଞା ପାରମିତା ଦେବୀ ଏହି ନବଦିନାତ୍ମକ ମହାଯଜ୍ଞରେ ସାରା ଓଡ଼ିଶାରୁ ଅନେକ ସାଧୁସନ୍ଥ ଭକ୍ତମାନଙ୍କୁ ସାମିଲ କରିଥିଲେ। ଏହା ସହିତ କନ୍ୟା ପୂଜନ କରାଯିବା ସହିତ ଭଜନ କୀର୍ତ୍ତନ ଏବଂ ଶାରଦୀୟ ଚଣ୍ଡୀ ପାଠରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପରିଶେଷରେ ଦାଣ୍ଡିଆର ନୃତ୍ୟ କନ୍ୟାମାନେ ମନ୍ଦିର ପରିସରରେ ନୃତ୍ୟ କରିଥିଲେ। ଏଥିରେ ବିଶିଷ୍ଟ କଣ୍ଠଶିଳ୍ପୀ ଦୀପ୍ତି ଦାସ, ଚିନ୍ତାମଣି ନାୟକ, କରୁଣାକର ନାୟକ, ଅପର୍ଣ୍ଣା ଦେବୀ, ସୁପର୍ଣ୍ଣା ଦେବୀ, ତପର୍ଣ୍ଣା ଦେବୀ, ପରମାନନ୍ଦ ପ୍ରଭୁ, ପ୍ରଜ୍ଞା ଦେବୀ, ମାନସୀ ଦେବୀ, ଗୁରୁ ଅଜୟ ବାରିକ, ପଙ୍କଜ ମହାପାତ୍ର, ଅସିତ ପ୍ରଧାନ, ଦେବୀପ୍ରସାଦ ପାଣି, ଦେବାଶିଷ ପରିଡ଼ା, ଅନିଲ ଦାସ, କୃପାସିନ୍ଧୁ ବିଶ୍ୱାଳ ଏବଂ ଗୁରୁପ୍ରସାଦ ପ୍ରମୁଖ ଭଜନ କୀର୍ତ୍ତନରେ ସାମିଲ ହୋଇଥିଲେ।
ଗୁରୁଦେବ, ଆଜି ହେଉଛି ମାଙ୍କର ନବମୀ ପୂଜା। ଆଜି ଆମକୁ ଶ୍ରୀ ଗୁରୁଦେବ ଆଜି ମା ଶାରଦାଙ୍କ ଆଶ୍ରମରେ ଆମେ ତାଙ୍କ କନ୍ୟା ହେଲେ ସୁଦ୍ଧା ଆମକୁ ମାଙ୍କର ରୂପ ସଜେଇ, ଏଇ ପାଷାଣ ଦେହରେ ଦେବୀ ସଜେଇ ସେ ଆମକୁ ପୂଜାର୍ଚ୍ଚନା କରିଛନ୍ତି। ଆମ ମଧ୍ୟରେ ଥିବା ଦେବୀ ଶକ୍ତିଙ୍କୁ ଆବାହନ କରିଛନ୍ତି। ଆମେ ତାଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେଉ ବୋଲି କାମନା କରୁଛୁ ଏବଂ
ଏଠି ମୁଁ ଜଣେ ଶିଷ୍ୟ ରୂପରେ ମୁଁ ଗୁରୁଦେବଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ଭାବରେ ଗୁରୁଙ୍କୁ ଗ୍ରହଣ କରିଛି। ଆଜି ମାଙ୍କର ନବଦିନାତ୍ମକ ନବମୀ ପୂଜା, ଆଜି ପୂର୍ଣ୍ଣାହୁତି ଭଲରେ ହେଇଛି। ଆଉ ତା ସହିତ ଆମେ ଯେଉଁ କନ୍ୟାମାନେ ସବୁ ଠିଆ ହେଇଛୁ, ସମସ୍ତଙ୍କର ଗୁରୁଦେବ ଆମକୁ ମାନେ ମା ରୂପରେ ଆଜି ପୂଜା କରିଛନ୍ତି। ତାଠୁ ଆମକୁ ମାନେ ଏତିକି ଆମେ ଆଶା ରଖୁଛୁ ଯେ ଗୁରୁଦେବ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଛନ୍ତି ଧରାପୃଷ୍ଠକୁ, ତାଙ୍କର ଏ ଉଦ୍ଦେଶ୍ୟ ପୂର୍ଣ୍ଣ ହଉ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।